ଜୟ ଜଗନ୍ନାଥ। ଏଭଳି ସମୟ ଆସିବ, ମହାପୁରୁଷ ପଞ୍ଚସଖା ଭବିଷ୍ୟ ମାଳିକାରେ ରଚନା କରିଛନ୍ତି, ଯେଉଁ ସମୟରେ ସାରା ବିଶ୍ୱର ଯେଉଁ ଉପକୂଳ ଅଞ୍ଚଳ ରହିଲା, ସେ ଉପକୂଳ ଅଞ୍ଚଳକୁ ସମୁଦ୍ର କବଳିତ କରିବ। ଆଜି ଏକଥା ମଧ୍ୟ ବୈଜ୍ଞାନିକମାନେ ବାରମ୍ବାର ଚେତାବନୀ ଦେଉଛନ୍ତି ଯେ 2000, ପ୍ରଥମେ କହିଲେ 2050 ମସିହା ବେଳକୁ ଉପକୂଳ ଅଞ୍ଚଳ ଜଳମଗ୍ନ ହେବ। ଏବେ ନ୍ୟୁଜ୍ ଆସୁଛି 2031 ମଧ୍ୟରେ ଉପକୂଳ ଅଞ୍ଚଳ ଜଳମଗ୍ନ ହେବ। କିନ୍ତୁ ମହାପୁରୁଷ କହିଲେ ଯେ ଜଳମଗ୍ନ ଯେଉଁ ହେବ, ଆଉ ଯେଉଁ ପ୍ରେଡ଼ିକ୍ସନ୍ କରୁଛନ୍ତି, ସେ ପ୍ରେଡ଼ିକ୍ସନ୍କୁ ଭଗବାନ ଠିକ୍ ଭାବରେ ପ୍ରମାଣ କରିବେ ନାହିଁ। କାହିଁକି ନା ଏଭଳି ସମୟରେ ସମୁଦ୍ର ଆସିବ ଆଉ ଏଭଳି ସମୟରେ ସମୁଦ୍ର ଜଳପ୍ରଳୟ ହେବ, ସୁନାମି ହେବ, ଯାହାକୁ ମନୁଷ୍ୟ ସମାଜ ପ୍ରେଡ଼ିକ୍ସନ୍ କରିପାରିବ ନାହିଁ ଆଉ ବୈଜ୍ଞାନିକର ରାଡାର ମଧ୍ୟ ବୁଝିପାରିବ ନାହିଁ। ତେଣୁକରି ଗୁପତୁ ଗୁପତ ଏ ମହାଗୁପତ, ଶୁଣ ତୁରେ ରାମ ଚନ୍ଦ୍ର, ବ୍ରହ୍ମା ଶଙ୍କରଙ୍କୁ ଭେଦ ଯେ ନଥିବ, ନ ଜାଣିବେ ଇନ୍ଦ୍ର ଚନ୍ଦ୍ର। ଗୁପତୁ ଗୁପତ ଏ ମହା ଗୁପତ, ଶୁଣ ତୁରେ ରାମଚନ୍ଦ୍ର। କହିଲେ ଏ ଯେଉଁ କଳି କଳମସ କଳକିଲୀଳା, ଯେଉଁ ଧର୍ମ ସଂସ୍ଥାପନା, ଯେଉଁ ପବିତ୍ର ପ୍ରଭୁଙ୍କର ଧରାଧାମରେ ଧର୍ମକୁ ସ୍ଥାପନ କରିବେ, ତାକୁ ପ୍ରଭୁ ବହୁତ ଗୁପ୍ତରେ କରିବେ। ବହୁତ କଥା, ବହୁତ ପ୍ରେଡ଼ିକ୍ସନ୍ ହେବ। ତେଣୁକରି ପ୍ରେଡ଼ିକ୍ସନ୍ ଠିକ୍ ରହିବ ନାହିଁ। ଯେଉଁ ସମୟରେ ଖଣ୍ଡ ପ୍ରଳୟ ହେବ, ସମୁଦ୍ର ପ୍ରଳୟ ହେବ, ଜଳ ପ୍ରଳୟ ହେବ, ଆକାଶ ପ୍ରଳୟ ହେବ, ଅଗ୍ନି ପ୍ରଳୟ ହେବ, ମନୁଷ୍ୟ ସମାଜ କିମ୍ବା ପ୍ରେଡ଼ିକ୍ସନ୍ କରୁଥିବା ଅର୍ଗାନାଇଜେସନ୍ ମାନେ ସେ ବିଷୟରେ ବୁଝିପାରିବ ନାହିଁ। କହିଲେ ବ୍ରହ୍ମା ଶଙ୍କରକୁ ଭେଦ ଯେ ନଥିବ, ନ ଜାଣିବେ ଇନ୍ଦ୍ରଚନ୍ଦ୍ର। କହିଲେ ମୁଁ ଯେଉଁ ସଂହାର କାମ କରିବି, ଯେଉଁ ଧର୍ମ ସଂସ୍ଥାପନା କରିବି, ମନୁଷ୍ୟମାନଙ୍କର ପାପର ବିଚାର କରିବା ପାଇଁ, ଏ ସମ୍ବନ୍ଧରେ କାହାକୁ ଭେଦ ନଥିବ। କିନ୍ତୁ ମୋର ଯେଉଁମାନେ ଭକ୍ତ ଥିବେ, ଯେଉଁମାନେ ମୋତେ ଅନୁସରଣ କରୁଥିବେ, ଯେଉଁମାନେ ସତ୍ୟ ଯୁଗରେ ତପିଥିଲେ, ଯେଉଁମାନେ ତ୍ରେତା ଯୁଗରେ କପି ଥିଲେ, ଦ୍ୱାପର ଯୁଗରେ ଗୋପୀ ଥିଲେ, ଆଉ କଳି ଯୁଗରେ ପ୍ରଭୁଙ୍କର ଭକ୍ତ ହେଇକି ଜନ୍ମ ହେଇଛନ୍ତି, ସେମାନେ ଆଭାସ ପାଇବେ। ପ୍ରଭୁ ତାଙ୍କୁ ସୂଚନା ଦେବେ, କୌଣସି ମାଧ୍ୟମରେ ଜଣାଇଦେବେ ଯେ ସଂହାର ପର୍ବ ହେବାକୁ ଯାଉଛି, ମହାପ୍ରଳୟ ମାଡ଼ି ଆସୁଛି, ପାପୀମାନଙ୍କର ବିନାଶ ହେବ, ଧରଣୀ ଜଳମଗ୍ନ ହେବ, କିନ୍ତୁ ତମମାନେ ଉଦ୍ଧାର ପାଇଁ ଉଦ୍ଧାର ରାସ୍ତାକୁ ଦେଖ। ତେଣୁକରି ପ୍ରଭୁଙ୍କର ଶରଣାପନ୍ନ ହେବ। ହରିନାମ ହରିକୀର୍ତ୍ତନ, ରାମ ନାମ କୃଷ୍ଣ ନାମ ଗୋବିନ୍ଦ ନାମ ମାଧବ ନାମ ଅହରହ ଭଜନ କର। ଘରେ ଘରେ ଶ୍ରୀମଦ ଭାଗବତ ଅଧ୍ୟୟନ କର। ସାତ୍ୱିକ ଧର୍ମ, ବୈଷ୍ଣବ ଧର୍ମ, ସନାତନ ଧର୍ମ, ଆର୍ଯ୍ୟ ପରମ୍ପରା, ବୈଦିକ ଧାରାକୁ ମନୁଷ୍ୟ ସମାଜ ଅନୁସରଣ କର। ଯେଉଁମାନେ ଭକ୍ତ ହେଇଥିବେ ସେମାନଙ୍କୁ ବୁଝା ପଡ଼ିବ, ଯେଉଁମାନେ ଭକ୍ତ ନୁହନ୍ତି ତାଙ୍କୁ କିଛି ବୁଝା ପଡ଼ିବ ନାହିଁ। ଅଚାନକ ଆସିବ, କ୍ଷଣିକ ଭିତରେ ପାପୀମାନଙ୍କୁ ବିନାଶ କରି ପଳେଇବ। ସମୟ ଉପନୀତ ଏବଂ ମଝି ନଈରେ କୁମ୍ଭୀର ନେଇ ପହଞ୍ଚିଲାଣି। ମନୁଷ୍ୟ ସମାଜ ବୁଝିବାକୁ ସମୟ। ଧର୍ମ ସଂସ୍ଥାପନାର ପ୍ରଥମ ଚରଣ ଚାଲିଛି, ଦ୍ୱିତୀୟ ଚରଣ ଚାଲିବ, ସଂହାର ପର୍ବ ବଢ଼ି ବଢ଼ି ଚାଲିବ। ଆଉ ସେଇ ସମୟରେ ଧର୍ମ ସିନାୟକା ମହତ୍ଵ ପଣିଆ। ତେଣୁକରି ଧର୍ମକୁ ଧାରଣ କରୁ ମାନବ ସମାଜ, ମାନବ ସମାଜ ଧର୍ମକୁ ଧାରଣ କରୁ। ଆଧୁନିକତାରେ ପର୍ଯ୍ୟବେସିତ ମାନବ ଧର୍ମକୁ ଯଦି ବୁଝି ନ ପାରିବ, କଳିକଳମସର ମହାବିନାଶକୁ ମଧ୍ୟ ନିଜକୁ ଦେଖିବାକୁ ପଡ଼ିବ। ତେଣୁକରି ସମୟ ଉପନୀତ, ମଣିଷ ସମାଜର ପରିବର୍ତ୍ତନ ଆବଶ୍ୟକ। ଆଜି ତ ସମୟ ହେଇଯାଇଛି। ପୁନର୍ବାର ପର ପର୍ଯ୍ୟାୟରେ ଆପଣମାନଙ୍କ ସହିତ ସତ୍ସଙ୍ଗ ଆସିବା, ମାଳିକା ବିଚାର ରଖିବା, ମାଳିକାର ଯେଉଁ ପବିତ୍ର ବାଣୀ ମନୁଷ୍ୟ ସମାଜ ପାଖରେ ପହଞ୍ଚେଇବା। ଜୟ ଜଗନ୍ନାଥ।